Hello everyone, welcome back to Smart Odia YouTube channel. ତ ପିଲାମାନେ, ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷା ପାଇଁ ଯେଉଁ ବିଜ୍ଞାନର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି। ଦେଖ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ପୁରାପୁରି ଭାବରେ ଇମ୍ପୋର୍ଟାଣ୍ଟ, ତୁମର ପରୀକ୍ଷାର ମୋଷ୍ଟ ପ୍ରୋବାବଲି କୋଶ୍ଚିନ୍, ଯେଉଁଟାକି ଆମେ ସିଲେକ୍ଟିଭ୍ ମଧ୍ୟ କହୁଛୁ। ଦେଖ ପିଲାମାନେ, ମୁଁ ପୂର୍ବରୁ କହି ରଖିଛି, ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ଏଇଟା ସିଲେକ୍ଟିଭ୍। କିନ୍ତୁ ପିଲାମାନେ ଭାବନି ଯେ ଏଠିରୁ ଏକ୍ଜାମ୍ରେ ଆସିବନି, ଏଠିରୁ ହିଁ ତୁମର ଏକ୍ଜାମ୍ରେ ଆସିବ, କାହିଁକିନା ଆମେ ସେଇ ଆନାଲିସିସ୍ରେ କୋଶ୍ଚିନ୍ ଗୁଡ଼ିକ ତିଆରି କରିଛୁ। ତ ଚାଲ ପିଲାମାନେ, ଡେରି ନକରି ଆମେ ଦେଖିବା ଆଜିର ସାଇନ୍ସ ଭିଡ଼ିଓଟିକୁ, ଯେଉଁଟାକି ଆପଣଙ୍କର ରହିଛି ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍। ତ ପିଲାମାନେ, ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତାର ନୋଟିଫିକେସନ୍ ତୁମମାନେ ପାଇପାରିବ। ଏବଂ ବାକି ସବୁ ସବଜେକ୍ଟର ବି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି ଅଧିକାଂଶ। ତ ଯେଉଁମାନେ ଦେଖିନ, ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିନେବ ପିଲାମାନେ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଲା, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ ଲେଖ। ତ ଆପଣ ବୃକକର ରେଚନ ବ୍ୟତୀତ ଆଉ କେଉଁ କାମ କରିଥାଏ ପିଲାମାନେ? ଦେଖ, ଏଇଟା ତୁମର ଏକ୍ଜାମ୍ରେ ଆସିବାର ପୁରାପୁରି ଚାନ୍ସେସ୍ ଅଛି। ସେଇଠାର ଉତ୍ତର ମଧ୍ୟ ଏଇଟା ରହିଛି ଯେ ବୃକକ ଶରୀରରେ ଜଳ, ଧାତବ ଲବଣର ପରିମାଣ ନିୟନ୍ତ୍ରଣରେ ସାହାଯ୍ୟ କରେ। ତାପରେ ପିଲାମାନେ ରହିଲା ସେକେଣ୍ଡ ପଏଣ୍ଟ କ'ଣ? ଏହା ରକ୍ତରେ ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରେ। ତାପରେ ଏହା ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିବା ସହିତ ଏରିଥ୍ରୋପୋଏଟିନ୍ ହେବ, ଏଇଟା ହେଲା ପୋଏଟିନ୍ ହେଇଯାଇଛି, ପୋଏଟିନ୍ ନାମକ ହରମୋନ୍ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ। ତ ପିଲାମାନେ, ଆଗ କୋଶ୍ଚିନ୍କୁ ବଢ଼ିବା। ତା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନଙ୍କୁ ସିଲେକ୍ଟିଭ୍ ଦରକାର ଅଲ୍ ସବଜେକ୍ଟର, ଓନ୍ଲି ₹200 ପେଡ଼୍ କରି ତୁମମାନେ ନେଇପାରିବ। ସେଥିପାଇଁ ମୋ ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ତୁମମାନେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି। ଦେଖ ପିଲାମାନେ, ₹200 ପେଡ଼୍ କରିକି ସବୁ ସବଜେକ୍ଟର ତୁମମାନେ ସବଜେକ୍ଟିଭ୍ ଅବଜେକ୍ଟିଭ୍ର ସିଲେକ୍ଟିଭ୍ ନେଇପାରିବ। ତ ଦେଖ, ସେଠାରେ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଏଥିରେ କୌଣସି ଡିସକାଉଣ୍ଟ ନାହିଁ ନା କୌଣସି ଆଉ ଆର୍ଗୁମେଣ୍ଟ ନାହିଁ ବା ରିଏଲ୍ କୋଶ୍ଚିନ୍ ବୋଲି ମୁଁ ଆଗରୁ କହୁନି। ଏଇଟା ତୁମର ସିଲେକ୍ଟିଭ୍, କିନ୍ତୁ ଏକ୍ଜାମ୍ରେ ନିହାତି ଭାବରେ ତୁମର ଏଠାରେ 50% କୋଶ୍ଚିନ୍ ଆସିଯିବ, ହେଲା। ତ ଚାଲ ପିଲାମାନେ, ଆଗକୁ ବଢ଼ିବା ନେକ୍ସଟ କୋଶ୍ଚିନ୍କୁ। ତ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା, ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନ ଦିଅ। ବାହ୍ୟ ଗଠନ ଦିଅ ମାନେ ବାହ୍ୟ ଗଠନର ଯେଉଁଟା ଚିତ୍ର ଅନାବଶ୍ୟକ ହେଲା, ଚିତ୍ର ଦରକାର ନାହିଁ ଏଠାରେ। ତ ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ ନା 12 ସେଣ୍ଟିମିଟର ଓ ଓସାର ହେଉଛି 9 ସେଣ୍ଟିମିଟର, ଓଜନ 250ରୁ 300 ଗ୍ରାମ। ଏହାର ରଙ୍ଗ ମାଟିଆ ଓ ଲାଲ ହେଲା। ତାପରେ ପିଲାମାନେ କ'ଣ ସେକେଣ୍ଡ ପଏଣ୍ଟ, ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଆମେ କ'ଣ କହିଥାଉ? ଏଟ୍ରିୟମ୍ ବା ଯେଉଁଟା ଅଲିନ୍ଦ ହେଲା। ତାପରେ ତଳ ଦୁଇ ପ୍ରକୋଷ୍ଠକୁ ଆମେ ଭେଣ୍ଟ୍ରିକିଲ୍ ବା ନିଳୟ କହିଥାଉ। ତାପରେ ପିଲାମାନେ, ନେକ୍ସଟ ପଏଣ୍ଟ ଆମେ ଦେଖିବା। ନେକ୍ସଟ ପଏଣ୍ଟ କ'ଣ କହିଛି? ଦକ୍ଷିଣ ଅଲିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ଏବଂ ବାମ ଅଲିନ୍ଦ ସହ ଫୁସଫୁସ ଶିରା ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ତ ପିଲାମାନେ, ଏଇଟା ଥିଲା ଦୁଇଟି କୋଶ୍ଚିନ୍। ଆହୁରି ବି କୋଶ୍ଚିନ୍ ଅଛି, କିନ୍ତୁ ସେଇଟା ଯେଉଁମାନେ ପେଡ଼୍ କରିକି ନେଉଛନ୍ତି ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଅଲରେଡ଼ି ପିଲାମାନେ ବହୁତ ପିଲା ନେଇସାରିଲେଣି ଏବଂ ତୁମମାନେ ବି ଡେରି କରନି, ଏବେଠାରୁ ନେଇଯାଅ। ଏକ୍ଜାମ୍ ତୁମ ପାଖରେ ଆଉ ମାତ୍ର 15 ଦିନ ସମୟ ରହିଲା। ଏ 15 ଦିନ ମଧ୍ୟରେ ତୁମକୁ ବହୁତ କିଛି ପଢ଼ିବାର ଅଛି। ତ ସେଥିପାଇଁ ମୁଁ ସେଇ ସିଲେକ୍ଟିଭ୍ ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ଓନ୍ଲି 200 ରୁପିଜ୍ରେ। ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ତୁମମାନେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମ ତୁମର 10ମ କ୍ଲାସ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାଅ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ ପିଲାମାନେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିଦେବ। Thank you friends, see you in our next video.